ଜଗନ୍ନାଥ। ଆରେ ସମସ୍ତେ ବିଷ୍ଣୁମୟ, ଏ ସମସ୍ତେ ବିଷ୍ଣୁମୟ। ଜଣଙ୍କର ପ୍ରଭୁଙ୍କର ଆଶୀର୍ବାଦରୁ ଏ ଜନତା ଜନାର୍ଦ୍ଦନ ଯେତେବେଳେ ଚାହୁଁଛନ୍ତି, ଆପଣ ଯେତେବେଳେ କହିଲେ ଏଇଟା ସୁନା, ସେଟା ସୁନା, ସୁନାଟା ହେଇଥାଉ, ଆମକୁ କଣ ମିଳିବ? ଆମେ କଣ ବଢିଆ? ଆମକୁ କିଛି ଯାଏ ଆସେ ନାହିଁ କୋଉଠି। ସେ ଭଗବାନ ପ୍ରହ୍ଲାଦର ଭକ୍ତି ଦରକାର। ଇଏ କୁମ୍ଭରେ ଭଗବାନ ଅଛନ୍ତି, ସେ ଭଗବାନ ଭଗବାନ। ଏଠାରେ ଯୁକ୍ତି ତର୍କର କୌଣସି ଆବଶ୍ୟକ, ଯୁକ୍ତିରେ ବହୁ, ତର୍କରେ ବହୁ ଦୂରେ ଭଗବାନ। ତର୍କ ଭିତରକୁ ଆସିଲେ ବହୁ ଦୂରରେ ଭଗବାନ ମିଳିବନି। ଆପଣ ଦର୍ଶନ ବାଦଲ ଘାଣ୍ଟି ଦେବ। ସୂର୍ଯ୍ୟ ଆକାଶରେ ଥିଲେ ମଧ୍ୟ କୁହୁଡ଼ି ହେଇଗଲେ ଯେମିତି ସୂର୍ଯ୍ୟ ଦେଖାଯିବେନି, ସେମିତି ତର୍କ ଭିତରେ ପଶିଗଲେ ଭଗବତ ଦର୍ଶନ ମିଳିବନି, କେବେ ମିଳିବ? ତାଙ୍କ ପ୍ରବଚନ ମଧ୍ୟ ମୁଁ ବେଳେ ବେଳେ ଶୁଣେ, ଯାହା ବାସ୍ତବ ଜୀବନର କଥା ସେହି ପରିପ୍ରକାଶ କରିଥାଏ। ସେଥିପାଇଁ ଲୋକ ଭଲ ପାଆନ୍ତି। ଲୋକ ଭଲ ପାଉଛନ୍ତି ଅର୍ଥ ସେ ପ୍ରଭୁଙ୍କର ପ୍ରଭୁ ନ ହେଇଥିଲେ ଲୋକ ଭଲ ପାଇବେ। ତେଣୁ ମହାପ୍ରଭୁ କହିଲେ ଯେତେବେଳେ ଜଗନ୍ନାଥଙ୍କର କାମ ହଉଛି, ମୁଁ ମନେ ମନେ ଭାବିଲି ମୁଁ କାହାକୁ ଡାକିବି, କଣ କରିବି। ମୁଁ ମଧ୍ୟ ମନେ ମନେ ଭାବେ ପ୍ରଭୁଙ୍କ କତିରେ କେମିତି କଣ କରିକିରି ପ୍ରଭୁ ଆଣିକିରି ମତେ ଏଇଠି ପହଞ୍ଚେଇଦେଲେ। ପହଞ୍ଚେଇକିରି କହୁଛନ୍ତି ଆଉ ଯା ନା। ମୁଁ ତ ଧୀରେ ଧୀରେ ମାୟା ମୋହରେ ପଡୁଛି ଏଠି। ହଁ, ମୁଁ ଧୀରେ ଧୀରେ ମାୟା ମୋହରେ ପଡୁଛି। ମୁଁ ପ୍ରଭୁଙ୍କୁ କହିଲି କି କିଛି ଦିନ ମୋର ତ ଆଉ ନବକଳେବର ପରେ ମୁଁ ଆପଣଙ୍କ ସାଙ୍ଗେ ବୁଲିବି। ମୁଁ ତ ଚାରିଆଡ଼େ ସାରା ଭାରତ ବିଶ୍ୱ ବୁଲୁଛି, କେବଳ ମୋର ବୁଲିବା ଗୋଟେ ବକ ବକ ହେଇକିରି କଥା କହିବା, ରାତିରେ ଆସିକିରି ଆନନ୍ଦରେ ଆନନ୍ଦରେ ଶୋଇପଡ଼େ। ଆମେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଛେ, ପ୍ରଭୁଙ୍କ ପାଖରେ ଆମେ ବସିଛେ, ତାଙ୍କର ମୁଖାରବିନ୍ଦର ଦର୍ଶନ କରି ଯାଇ ଦର୍ଶନ କଲା ବେଳକୁ ଛୋଟ ପିଲା ତାକୁ କଣ କିଏ ବତେଇ ଦେଇଛି, ତୁ କାନ୍ଦୁନି? ଭାରି ବାସ୍ତବ। ଆମ ସନାତନ ଧର୍ମ କହେ ସବୁ ବାସ୍ତବତାକୁ ହିଁ ଗ୍ରହଣ କର। ଶ୍ରୋତବ୍ୟ ମନ୍ତବ୍ୟ ତତ ବିବିସାଧିଭ୍ୟ। ଶ୍ରବଣ କର, ପରୀକ୍ଷା କର। ଯଦି ପରୀକ୍ଷାରେ ପାଣିରେ ଚିନି ମିଶିଲେ ମିଠା ଲାଗେ, ମୁଁ କହିଦେଲେ ହବନି, ମୋ କଥାକୁ ମଧ୍ୟ ତମେ ସ୍ୱୀକାର କର ନା, ତାକୁ ପରୀକ୍ଷା କର, ପାଣିରେ ଚିନି ମିଶିଲେ ମିଠା ଲାଗୁଛି ନାହିଁ। ଯଦି ମିଠା ଲାଗିଲା ତେବେ ଗ୍ରହଣ କର। ଏ ପିଲାଟି କାନ୍ଦୁଛି, ଗୋଟେ ଛୋଟିଆ ପିଲା କାନ୍ଦିକିରି ସେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଚେଷ୍ଟା ହଉଛି। ମୁଁ କହିଲି ଆକୁ କଣ ତା ମା ଶିଖେଇ ଦେଇଛି? ସେ ଜୀବାତ୍ମା ସହିତ ଯେତେବେଳେ ପରମାତ୍ମାର ମିଳନ ହେଇଯାଏ, ସେଠି ଛୋଟ ବଡ କିଛି ନଥାଏ। ଗାଈ ଗୋରୁ ହରିଣ ଶୁଆ ଶାରୀ ଏମାନଙ୍କୁ କିଏ ଶିଖେଇଥିଲା? ପ୍ରଭୁ ଯେତେବେଳେ ବଂଶୀ ବାଦନ କରେ ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି, ସେ ମୁରଲି ଯେତେବେଳେ ସେ ବଜେଇ ଦେବ, ସେ ଶୁଆ ଶାରୀ ପାଣି ପର୍ବତ ଗଙ୍ଗା ଯମୁନା ଏ ସମସ୍ତେ କଳ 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 ନାଦ ହେଇକି ଭଗବତ ସମ୍ପର୍କ। ତେଣୁ ମୋର ଆପଣମାନଙ୍କ ଚରଣାରବିନ୍ଦରେ ପ୍ରଣାମ। ଆମମାନଙ୍କର ହଉ ଭାଗ୍ୟ, ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛେ। ଉତ୍ତମ ଭଗବାନଙ୍କର କୃପା ନଥିଲେ ତାଙ୍କର ସେ ଏଠାରେ ଆବିର୍ଭାବ ହେଇ ପରିତ୍ରାଣାୟ ସାଧୁନାମ ସମସ୍ତଙ୍କୁ ଉଦ୍ଧାର କରିବା ତାଙ୍କର କଣ ସ୍ୱାର୍ଥ ଅଛି? ସେ ଖାଇ ପିଇ ଡାଲି ଭାତ ଖାଇ ଆନନ୍ଦରେ ରହିପାରନ୍ତି, କିଛି ଅସୁବିଧା ନାହିଁ। ଆପଣମାନଙ୍କର ଦୁଃଖ ମୋଚନ କରିବା ପାଇଁ, ଆପଣମାନଙ୍କୁ ଆନନ୍ଦ ଦେବା ପାଇଁ, ଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଆଉ ମୁଁ ମଧ୍ୟ ନିବେଦନ କରୁଛି, ସମଗ୍ର ବିଶ୍ୱ ଦରବାରରେ ଯେପରି ଆପଣଙ୍କର ବାନା ଉଡୁ ଏବଂ ଏହି ଯାତ୍ରା ଶ୍ରୀକ୍ଷେତ୍ରରୁ ପୁନର୍ବାର ଆରମ୍ଭ ହଉ। ଶ୍ରୀ ବସନ୍ତ ପଞ୍ଚମୀ। ବସନ୍ତ ପଞ୍ଚମୀ ହେଉଛି ଏକ ପବିତ୍ର ଦିବସ, ଯୋଉଦିନ ଶ୍ରୀକ୍ଷେତ୍ରରେ ରଥ କାଠ ଆସି ପହଞ୍ଚିଥାଏ। ରଥଯାତ୍ରାର ଅୟମାରମ୍ଭ ସେଇଦିନ ବସନ୍ତ ପଞ୍ଚମୀ। ସେଦିନ ଘୋଡ଼ ଲାଗି ହେଇଥାଏ। ମହାପ୍ରଭୁ ଭାରି ଶୀତ ହଉଛି ତ, କାଳିଆ ସାଧୁ ଭାରି ଶୀତ ହଉଛି, ତେଣୁ କୋଟ ସାର୍ଟ ବୁଟ ଟାଏ ମଫଲର ସବୁ ପକେଇକିରି ପିନ୍ଧିକିରି ବସନ୍ତି, ତାଙ୍କୁ ଭାରି ଶୀତ। ମହାପ୍ରଭୁ ରାଧାଙ୍କୁ କହନ୍ତି, ରାଧା ସିନା ପ୍ରେମୀ ସିନା, ଯିଏ ପ୍ରିୟ ଭକ୍ତ ଏବଂ ପ୍ରିୟ ଭିତରେ ମୁଁ ପ୍ରଥମ କଥା କହିଛି, ଭକ୍ତ ଭଗବାନ ଖୋଜେ, ପୂଜା କରେ, ଖୋଜେ, ଦୀପ ଦିଏ, ଧୂପ ଦିଏ, ମାଳା ଦିଏ। ଯିଏ ପ୍ରିୟ ତାକୁ ଭଗବାନ ଖୋଜେ। ଯିଏ ପ୍ରିୟ ଭଗବାନଙ୍କର, ଏତେ 16 ସହସ୍ର ଗୋପନାରୀ ଥିଲେ, ରାଧାରାଣୀ ଯଦି ନ ଆସିଥିବେ ମହାପ୍ରଭୁଙ୍କ ମନ ସ୍ଥିର ହବ, ଖୋଜୁଥିବେ କୁଆଡ଼େ ଗଲା ସେ। ଠିକ ସେଇ ଭକ୍ତରୁ ପ୍ରିୟ ହେଇଯା, ତାଙ୍କର ହେଇଯା। ଯେତେବେଳେ ତାଙ୍କର ହେଇଯିବେ, ଆପଣ ଆଜି ମଧ୍ୟ ମୁଁ କହୁଛି, ଯୋଉ ଦୁଃଖ ଏନେ ଅଛି, 15 ମିନିଟ ସେ ଦୁଃଖ ନଥିବ। ଆମେ ଯଦି ଆମ ସ୍ୱାର୍ଥ ନେଇପାରିବାନି, ଆମ ପାଖରେ ଏତେ ବଡ ମହାତ୍ମା ବସି ତାକୁ ଆମେ କିଛି ନେଇପାରିବାନି, ଆମର ଦୁର୍ଭାଗ୍ୟ ବୋଲି ଆମେ ଭାବିବା ନୁହେଁ। ଯଦି ଏତେ ବଡ ମହାତ୍ମା ପ୍ରଭୁ ଆମ ପାଖରେ ଆବିର୍ଭାବ ହେଇଛନ୍ତି, ଭଗବାନ ଆମ ପାଖରେ ଛିଡା ହେଇଛନ୍ତି, କଣ ନବୁଲେ ଆମେ ଯଦି ନେଇପାରୁନେ, ଆମ ଦୁର୍ଭାଗ୍ୟ ନୁହେଁ? ତେଣୁ ଭଗବାନଙ୍କର ଅପାର କୃପା, ଅପାର କରୁଣା ଏବଂ କାଳିଆ ସାଆନ୍ତ ତାଙ୍କୁ ଦେଖିବା ପାଇଁ ଡାକିଛନ୍ତି। କହିଲେ, ଆ ମତେ ଟିକେ ଦେଖା। ତା ଡୋର ନ ପଡ଼ିଲେ ତ ଡାକରା ଆସିବନି ନା। ତେଣୁ ସିଏ ସେ ଡୋର ମଧ୍ୟ କେମିତି ବୁଲି ବୁଲିକିରି ଆଇଛି, ମୁଁ ତାକୁ ଆପଣଙ୍କ ଆଗରେ ଆଉ ପରିପ୍ରକାଶ କରିବିନି। କାରଣ ରାତି 1ଟାରେ ମହାପ୍ରଭୁଙ୍କ 2ଟା ବେଳେ ମଙ୍ଗଳା ଆଳତୀ ହଉଛନ୍ତି ପୁଷ ମାସ। ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସ୍ତ୍ରୀ ମାନେ ସବୁ ପୁଷ ମାସରେ ମା ମାନେ ଯାଆନ୍ତି ବାପ ଘରକୁ। କାହିଁକି ଯାଆନ୍ତି? ତୋରାଣୀ ଖାଇକିରି ଆସିବା ପାଇଁ। ସ୍ତ୍ରୀ ଲୋକମାନେ ପୁଷ ମାସରେ ମା ବାପ ଘରକୁ ଗଲେ, ଝିଅମାନେ ଯେତେବେଳେ ବାପ ଘରକୁ ଯାଆନ୍ତି ପୁଷ ମାସରେ ଗଲେ ଘରେ ଲକ୍ଷ୍ମୀ ବୃଦ୍ଧି ହେଇଥାଏ, ସୁଖ ସମ୍ପତ୍ତି ବୃଦ୍ଧି ହେଇଥାଏ, ଭଗବାନ କଲ୍ୟାଣ କରିଥାନ୍ତି। ବାପା ମା ମାନେ ସେ କନ୍ୟାକୁ ଦେଖିଲେ ତାଙ୍କର କଲ୍ୟାଣ ହେଇଥାଏ। ତେଣୁ ମହାଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି ଧନୁ ସଂକ୍ରାନ୍ତି, ଆସିବେ ମକର ସଂକ୍ରାନ୍ତି ଦିନ ଭାର ନେଇକିରି ମକର ଚାଉଳ ଖାଇବେ। ତେଣୁ ଏ ମାସ ଯାକ ନା ବାଜା ବାଜେନି, କାରଣ ମା ସେବା କରୁଛି। ମା ସକାଳୁ କୁହା କାହା କହିନଥିବ, ମହାପ୍ରଭୁ ପାହାନ୍ତି ଖେଚୁଡ଼ି ପକଉଛୁ। ତେଣୁ ମହାପ୍ରଭୁଙ୍କର 2ଟା ମତେ ଯାଇକିରି ଅକିଞ୍ଚନକୁ ହାଜର ହବାକୁ ପଡିବ ଯେମିତି ହେଲେ ତାଙ୍କ ପାଖରେ, ତମେ ଚାକିରି ପଳେଇବ। ଆମେ ତ ଭକ୍ତ ନୁହେଁ କି ପ୍ରିୟ ମଧ୍ୟ ନୁହେଁ। କଣ ବୁଝିଲେ ନା? ଆମେ ପ୍ରଭୁଙ୍କର ଟିକେ ଆଶୀର୍ବାଦ ନେଇଗଲେ ସେ ଡଙ୍ଗା ଧରିକି ପାର ହେଇଯିବା। ଆମେ ନା ସାଧୁ ନା ସନ୍ଥ ନା ମହାତ୍ମା କିଛି ନାହିଁ, ପ୍ରଭୁଙ୍କର ଅପାର କୃପା ଆମ ପ୍ରତି ହେଲା, ହେଲେ ତୁ ସେଠିକି ଯା, ଆଉ କିଛି ନାହିଁ। ଆଉ ସମସ୍ତେ ଜାଣନ୍ତି କୁନି ଭାଇନା ବୋଲି ମଧ୍ୟ ସମସ୍ତେ ଜାଣନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡିତ ଫଣ୍ଡିତ ଗୁଡ଼ା ସବୁ ଅହଙ୍କାରର ମର୍ଯ୍ୟାଦା, ଗୋଟେ ଗୋଟେ ମାନେ ପଦ ଅହଙ୍କାର ରହୁଥିଲା। ମୋର ପିତା ପଦ୍ମଶ୍ରୀ ପଣ୍ଡିତ ସଦାଶିବ ଶର୍ମା, ସେ ସବୁବେଳେ କହନ୍ତି, ଆରେ ବାପା, ମୁଁ ଛୋଟ ପିଲା ବେଳେ ଏ କାର୍ଯ୍ୟରେ ତୁ ଭଗବତ କାର୍ଯ୍ୟ ଭାରି ବିପଜ୍ଜନକ କାର୍ଯ୍ୟ, ଏଥିରେ ଏପରି ସବୁ ମୋହ ଆସିବ, ବାନ୍ଧି ହେଇଯିବୁନୁ କୋଉଥିରେ, ବି କେୟାରଫୁଲ, ବାନ୍ଧି ହେଇଯିବୁନୁ। ଯଦି ବାନ୍ଧି ହେଇଗଲୁ ସରିଗଲା, ସବୁ ଖୋଲିବ, କିଛି ରଖିବ, ସବୁ ଖୋଲା ଅଛି ନା ଗୋଟେ ଚେନ୍ ଅଛି ନା ମୁଦି ଅଛି ନା କଣ ଅଛି? ଆଉ ଯାହାର କିଛି ନାହିଁ ସେ ଏଠିକି ରୁଦ୍ରାକ୍ଷ ମାଳି ପକେଇକି ଏମିତି ହେଇକି ବାହାରୁଛି, ପୃଥିବୀ କମ୍ପୁଛି ସିଏ, ପୃଥିବୀ କମ୍ପୁଛି। ଆରେ କିଛି ସବୁ ଥାଇକିରି ଗଲେ ମହାପ୍ରଭୁ ପାଖରେ ଆମର କଣ ଅଛି? ଦେଖିଲେ କଣ ତାଙ୍କ ଦେହରେ ଅଛି? ଠିକ ସିଏ ଯେମିତି ତାଙ୍କ ଜିନିଷକୁ ମଧ୍ୟ ସେ ସେମିତି କରିଥାଏ। ତେଣୁ ମହାପ୍ରଭୁଙ୍କର ଆପଣମାନେ ଏଠି ବସିଛନ୍ତି, ପ୍ରଭୁ ଏଠି ବସିଛନ୍ତି। ମତେ ପ୍ରଭୁ କଣ କହୁଛନ୍ତି ମୁଁ ଶ୍ରୀକ୍ଷେତ୍ରରେ ତାହା ଘୋଷଣା କରେ ସମଗ୍ର ବିଶ୍ୱ ଦରବାରରେ। ଇଏ କେନ୍ଦ୍ରାପଡ଼ାରେ, ପୁରୀରେ, ଓଡ଼ିଶାରେ, କଟକରେ ଇଏ ବାନ୍ଧିବା ଲୋକ ବିଶ୍ୱବ୍ୟାପକ ହବା ଦରକାର ଅଛି। ଜଗନ୍ନାଥଙ୍କ ବାଣୀକୁ ନେଇ ଏ ଅକିଞ୍ଚନ ସବୁବେଳେ ତାଙ୍କ ପଛରେ ରହିଥିବ, ମୁଁ ଆଗକୁ ଯିବା ଲୋକ ନୁହେଁ। ଏବଂ ଯାହା ମଧ୍ୟ ଏ ବଚନ ଦଉଛି ମଧ୍ୟ ତାହା ଜୀବନ ଥିଲାବେଳେ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବ। ମାନେ ମହାପ୍ରଭୁ ମତେ କାଟି ଦେଇଥିଲେ, ପଛରେ ଥାଇ ସମଗ୍ର ବିଶ୍ୱ ପରିକ୍ରମା କରିବାକୁ ପଡ଼ିବ, ତାଙ୍କ ଦାୟିତ୍ୱ ଅଛି। ମହାପ୍ରଭୁଙ୍କର ଏତିକି ଦାୟିତ୍ୱ, ସମଗ୍ର ବିଶ୍ୱ ପରିକ୍ରମା କରି ସମସ୍ତଙ୍କୁ ଶାନ୍ତି, ସନ୍ତୋଷ, ଆନନ୍ଦ ପ୍ରଦାନ କରିବେ। ତେଣୁ ସମଗ୍ର ବିଶ୍ୱ ଦରବାରରେ ଆପଣ ଦେଖିବେ 2015 ପରେ କେତେ ଦାୟିତ୍ୱ ପ୍ରଭୁ ନେବେ। ଆପଣମାନଙ୍କର ହଉ ସୌଭାଗ୍ୟ, ଏଠି ବସିକି ତାଙ୍କୁ ଦର୍ଶନ କରୁଛନ୍ତି। 2015 ପରେ ମୁଁ ମଧ୍ୟ କୌଣସି ଜ୍ୟୋତିଷ ନୁହେଁ କି ତ୍ରିକାଳଦର୍ଶୀ ପଣ୍ଡିତ ନୁହେଁ, ଅ ଆସେନି ମତେ। 2015 ପରେ ପ୍ରଭୁଙ୍କୁ ଦେଖିବା ପାଇଁ ସମଗ୍ର ବିଶ୍ୱବାସୀ ଦିନ ଅନେଇ। ତେଣୁ ଆଜି ଅକିଞ୍ଚନ ପୁନର୍ବାର ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଆପଣମାନଙ୍କୁ ସମସ୍ତେ କରୁଛନ୍ତି। ପ୍ରଭୁ ଯିବେ ପୁରୀ, ଶ୍ରୀକ୍ଷେତ୍ରରେ ପଦାର୍ପଣ କରିବେ ବସନ୍ତ ପଞ୍ଚମୀ 4 ତାରିଖ ଦିନ ଏବଂ ସମୁଦ୍ର ମହୋଦଧି ପୂଜା ସେଠି ଆରମ୍ଭ କରି ସାଧୁ ସନ୍ଥ ମହାତ୍ମା ମାନଙ୍କର ଗ୍ରହଣରେ ବଡ଼ଦାଣ୍ଡରେ ଆମର ଯେପରି କୁମ୍ଭ ମେଳାରେ ଖାଲସା ବାହାରେ, ସେପରି ସମସ୍ତେ ସେଠୁ ବାହାରି ବଡ଼ଦାଣ୍ଡରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଶୋଭାଯାତ୍ରା ଆଣି ଶରଧାବାଲିରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉଠୁ ପହଞ୍ଚି ତାଙ୍କର ବାଣୀ ସେଇଠୁ ପ୍ରଚାର ଆରମ୍ଭ ହେବ। ସମଗ୍ର ବିଶ୍ୱ ଦରବାର ଯାହା କରିବା ପାଇଁ ପ୍ରଭୁ ଆସିଛନ୍ତି, ସେ କାର୍ଯ୍ୟ କରିବା ପାଇଁ ଆମେମାନେ ସମସ୍ତେ ତାଙ୍କ ସହିତ ହାତ ଯୋଡ଼ିବାର ଆବଶ୍ୟକତା। ତେଣୁ ଆପଣମାନଙ୍କୁ ପ୍ରାର୍ଥନା, ମୋର ପ୍ରଣାମ। ଆପଣମାନଙ୍କୁ ଦର୍ଶନ କଲେ ମଧ୍ୟ ସେ ଯାହା କୃପା ଦେଇଛନ୍ତି, ସେ କୃପାରୁ ଟିକେ ଟିକେ ଆମ ଉପରକୁ ମଧ୍ୟ ଆସିବ ଭାଇ। ମୁଁ ପ୍ରଭୁଙ୍କ ପାଖରେ ପୁନର୍ବାର ପ୍ରାର୍ଥନା କରୁଛି, ନିବେଦନ କରୁଛି, ଆଶ୍ରମର ମନ୍ଦିରର ସମସ୍ତ ଅନ୍ତେବାସୀଙ୍କୁ ମଧ୍ୟ ନିବେଦନ କରୁଛି, ପ୍ରଭୁ କେମିତି ଆମ ମର୍ଯ୍ୟାଦା ସହିତ ଯିବେ ପୁରୀକି, ମର୍ଯ୍ୟାଦାର ସହିତ ସେଠୁ ଆସିବେ। ନିବେଦନ ପୁନର୍ବାର ନିବେଦନ କରୁଛି, ପୁନର୍ବାର ଯିଏ ଜଗତର କଲ୍ୟାଣ କରିବା ପାଇଁ ଆବିର୍ଭାବ ହେଇଛନ୍ତି, ତାଙ୍କୁ ପୁନର୍ବାର ନିବେଦନ କରୁଛି, ଶ୍ରୀକ୍ଷେତ୍ରରେ ଯାଇକି ପଦାର୍ପଣ କରି ସମଗ୍ର ଶ୍ରୀକ୍ଷେତ୍ରବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ଏପରି ବାଣୀ ପ୍ରଦାନ କରି ଆସନ୍ତୁ, ଯାହା କାଳ କାଳ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ। बोल जगन्नाथ भगवान की, देव भगवान की। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शांति, ओम शांति, ओम शांति।